ଚଇତି ମହୋତ୍ସବ ଧୁମଧାମରେ ପାଳିତ ହେଲା। ରାୟଗଡ଼ା ବ୍ଲକସ୍ତରୀୟ ଚଇତି ମହୋତ୍ସବ ହାଲୁଆ ପଞ୍ଚାୟତ ଅନ୍ତର୍ଗତ ବାରିଝୋଲାସ୍ଥିତ ହନୁମାନ ମନ୍ଦିର ପଡ଼ିଆରେ ହୋଇଯାଇଛି। ଗ୍ରାମାଞ୍ଚଳରୁ ଆସୁଥିବା କଳାକାରମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଆଦିବାସୀଙ୍କ ନୃତ୍ୟରେ ଦୁଲୁକୁଛି ଚଇତି ମଞ୍ଚ। ଆଜି ସକାଳେ ଜାଙ୍ଗିଡ଼ି ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ସେଠାରୁ କଳସରେ ଜଳ ସଂଗ୍ରହ କରି ଶୋଭାଯାତ୍ରାରେ ବାହାରି ଚଇତି ପର୍ବ ମଣ୍ଡପ ନିକଟରେ ପହଞ୍ଚିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅତିରିକ୍ତ ବାଚସ୍ପତି ଲାଲବିହାରୀ ହିମରିକା, ଜଙ୍ଗଲ ବନ ବିଭାଗ ଅଧିକାରୀ କମେଶ୍ୱର ଆଚାରୀ, ବିଡିଓ ସୁଜିତ କୁମାର ମିଶ୍ର, ଅତିରିକ୍ତ ବିଡିଓ ଜନଜାତି ମୋର୍ଚ୍ଚାର ସମ୍ପାଦକ କାଳିରାମ ମାଝୀ, ହାଲୁଆ ପଞ୍ଚାୟତ ସରପଞ୍ଚ ତାମରା ବିଡ଼ିକା ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ମଞ୍ଚାସୀନ ହୋଇଥିଲେ। ଉତ୍ସବ ସମେତ ବ୍ଲକ ପ୍ରଶାସନ ପକ୍ଷରୁ କରାଯାଇଥିବା 10ଟି ଷ୍ଟଲକୁ ଉଦ୍ଘାଟନ କରିଥିଲେ। କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଅନେକ ଯୁବକ ଯୁବତୀ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି।
ସାର୍, ବିଗତ ଦିନରେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ହୀରା, ଯିଏକି ହ୍ୟୁମାନ ସାଗର, ତାଙ୍କୁ ଆମେ ହରେଇଛୁ। ତାକୁ ନେଇ ବାଦ ବିବାଦ ବହୁତ ଚାଲିଛି ସାର୍, କ'ଣ କହିବେ ସାର୍?
ଯଦି ମାନେ ଲାଗୁଛେ ବାଦ ବିବାଦ ଅଛେ ବୋଲେ କାହିଁ ଯଦି କାହିଁକି କହୁଛେ, ସମସ୍ତେ ତ କହୁଛନ୍, ସବୁଆଡ଼େ ଅଛେ, ମାନେ ସୋସିଆଲ ମିଡ଼ିଆରେ ସମସ୍ତେ ବହୁତ ପ୍ରକାର କଥା କହୁଛନ୍, କିନ୍ତୁ ତାର ଲାଗି ନିହାତି ତଦନ୍ତ ହେବାର ଦରକାର। ଆଉ ସେଥିଲାଗି ତାଙ୍କର ମା ହିଁ ସେ ଯଦି ଆଗକେ ଆସିବେ, ସେ କହିବେ କି ସେ କମ୍ ସେ କମ୍ କିଛି ନାଇଁ ହେଲେ ଗୋଟେ ଏଫଆଇଆର୍ ଲଞ୍ଚ କରିବେ, ତାହେଲେ ଯେ ତଦନ୍ତ ହେଲେ ସତାସତ୍ୟ ଜଣାପଡ଼ବା। ଏନ୍ତା ଖାଲି ଆମେ ବାହାରେ କହିଦେଲେ କିଛି ଲାଭ ନାହିଁ। ଆଉ ଚାହିଁବାର କଥା ନିହାତି ଭାବରେ ଏତେ କଥା ଉଠୁଛେ ଯେହେତୁ ନିହାତି ତଦନ୍ତ ହେବାର କଥା।
ସାର୍, ଇଣ୍ଡଷ୍ଟ୍ରିରେ, ଓଡ଼ିଶା ଇଣ୍ଡଷ୍ଟ୍ରିରେ ସେ ଗୋଟେ ସୁନାମଧନ୍ୟ କଳାକାର।
ଆଜ୍ଞା ଆଜ୍ଞା
ସମୟ ଏମିତି ଥିଲା, ବାହାର ରାଜ୍ୟରୁ, ବାହାର ଇଣ୍ଡଷ୍ଟ୍ରିରୁ ଆସିକରି ଗୀତ ଗାଉଥିଲେ, କିନ୍ତୁ ସେ ଆସିଲା ପରେ ସେସବୁ ବନ୍ଦ ହେଇଥିଲା। ତାକୁ ନେଇ କ'ଣ କହିବେ ସାର୍?
ନାଇଁ, ତାର ଆଗରୁ ବି ଆମେମାନେ ଥିଲୁ, ସେତେବେଳେ ବି ବନ୍ଦ ହେଇଥିଲା। କିନ୍ତୁ ଇଏ ଯେଉଁ ହ୍ୟୁମାନ ସାଗର ଥିଲେ, ସେ ପ୍ରାୟତଃ ତାଙ୍କର ଭଏସ୍ର କ୍ୱାଲିଟି ଥିଲା, ଗୋଟେ ବମ୍ବେ ସିଙ୍ଗର କ୍ୱାଲିଟି ଥିଲା, ସେଥିଲାଗି ଦରକାର ନାଇଁ ପଡ଼ୁଥାଏ। ଆଉ ତାପରେ ଏବେ ଯେନ୍ ପ୍ରକାରର କମ୍ପୋଜିସନ୍ ହେଉଛି, ଏବେ ଯେନ୍ ପ୍ରକାରର ମାନେ ଯେନ୍ ଗୀତ ହେଉଛି, ସେଥିଲାଗି ତାଙ୍କ ଭଏସ୍ ବହୁତ ସୁଟ୍ କରୁଥିଲା। ଆଉ ବମ୍ବେ ସିଙ୍ଗର ସେଥିରେ ଖାପ ନାଇଁ ଖାଉଥାଏ, କାହିଁକିନା ଆମେ ତ ଅରିଜିତ ସିଂକେ ନାଇଁ ଆଣିପାରୁ ନା, ସେଥିଲାଗି ଆମେ ଏଇନା ତାଙ୍କୁ ନେଇକରି କାମ କରୁଥିଲୁ, ଯେହେତୁ ତାଙ୍କ ପ୍ୟାଟର୍ନର ସିଙ୍ଗିଂ ଦରକାର ହେଉଥିଲା। କିନ୍ତୁ ଉଦିତ ନାରାୟଣ ପ୍ୟାଟର୍ନ କି ମହମ୍ମଦ ଅଜିଜ ପ୍ୟାଟର୍ନ ସେଇଟା ବନ୍ଦ ହେଇଯାଇଥିଲା ଏବେ 7 ବର୍ଷ 8 ବର୍ଷ ଭିତରେ, ତ ସେଥିଲାଗି ତାଙ୍କୁ ଦରକାର ନାଇଁ ପଡ଼ୁଥାଏ। ୟାଙ୍କର ଭଏସ୍ରେ ସେଇଟା ବହୁତ ଭଲ ଲାଗୁଥିଲା। ଆଉ ତାଙ୍କ ଭଏସ୍ ନିହାତି ଭାବରେ ବହୁତ ଉଚ୍ଚ କୋଟିର, ବହୁତ ଭଲ କ୍ୱାଲିଟିର ଭଏସ୍ ଥିଲା, ସେଥିଲାଗି ଆମର ଓଡ଼ିଶା ଦରକାର ନାଇଁ କରୁଥାଏ ଅଲଗା କେନ୍ସି ସିଙ୍ଗରକେ।
ସାର୍, ଅନୁଭବ ମହାନ୍ତି ଆସିଥିଲେ, ବହୁତ ଦୁଃଖିତ ହେଉଥିଲେ ଆଉ ମୋ ସିନେମାରେ କିଏ ଗାଇବେ ବୋଲିକିରି।
ଆଜ୍ଞା।
ତାକୁ କ'ଣ କହିବେ?
ଏଇଟା ତ ଗୋଟେ ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଗୋଟେ ସାଇକେଲ ଆଏ ଆଉ ଗୋଟେ ସାର୍କିଲ୍ ଆଏ, ଜଣେ ଆସିଲେ ଜଣେ ଆସବା, ଜଣେ ଆସିଲେ ଆଉ ଜଣେ ଆସବା। ଦେଖାଯାଉ, ମୁଇଁ ଭାବୁଛେ ନିହାତି ଭାବରେ ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛନ୍। ନିହାତି ଭାବରେ ହ୍ୟୁମାନ ସାଗର ତ ବହୁତ ଟ୍ୟାଲେଣ୍ଟେଡ଼ ଥିଲେ, ନିହାତି ଭାବରେ ଆପଣମାନେ ସମସ୍ତେ ଭଲ ପାଇବା ଦେଇଛନ୍ ତାଙ୍କୁ। ଆଉ ମୁଁ ତିଆରି କରିଥିଲି, ମୁଁ ଜାଣିଛେ ତାଙ୍କର ଟ୍ୟାଲେଣ୍ଟ ବହୁତ ମାନେ ବିଖ୍ୟାତ ଥିଲା ଆକ୍ଚୁଆଲି। ଆଉ ଆଶା କର୍ମ ଆଉ ଗୋଟେ ହ୍ୟୁମାନ ସାଗର ଆସୁ ବୋଲି। ଆଉ
ଆପଣ ଗୁରୁ ଥିଲେ, ଆଉ ଗୋଟେ ହ୍ୟୁମାନ ସାଗର କାଢ଼ିପାରିବେ?
ନାଇଁ, ଚେଷ୍ଟା ତ ଆମେ କର୍ମୁ ସାର୍, କିନ୍ତୁ ବାକି ତାଙ୍କ ନିଜ ଟ୍ୟାଲେଣ୍ଟ ବି ବହୁତ ବଡ଼ କଥା, କାହିଁକିନା ସେ ତାଙ୍କ ନିଜ ଟ୍ୟାଲେଣ୍ଟ ବଳରେ ଆକ୍ଚୁଆଲି ହ୍ୟୁମାନ ସାଗର ହେଇପାରିଥିଲେ। ଆମେ ଖାଲି ତାଙ୍କୁ ବାଟ ଦେଖେଇଥିଲୁ, ଆମେ ଗୋଟେ ପାହାଚ ତାଙ୍କୁ ଦେଇଥିଲୁ, ଏଇଥିରେ ପାଦ ଦେଇକରି ଆଉ ଆଗକେ ଯାଇପାରିବାର୍ ଲାଗି। ଆମେ ନାଇଁ କହିପାରୁ ଯେ ତାଙ୍କୁ ତିଆରି କରିଥିଲୁ, କିନ୍ତୁ ଆମେ ତାଙ୍କୁ ଗୋଟେ ବାଟ ଦେଖେଇଥିଲୁ ଯେ ଇ ବାଟରେ ଗଲେ ଭଞ୍ଜା ଆଉ ଟିକେ ଆଗକେ ଯିବେ ବୋଲିକିରି। ତ ଯାହା ହଉ, ସେ ବହୁତ ଉପରକେ ଯାଇଛନ୍, ବହୁତ ବହୁତ ନାଁ କରିଛନ୍, ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଛନ୍, ଆଉ ସମସ୍ତଙ୍କ ହୃଦୟରେ ଅଛନ୍, ସମସ୍ତେ ଭଲ ପାଇବା ଦେଇଛନ୍। Thank you.
ଆଜି ରାୟଗଡ଼ା ପଞ୍ଚାୟତ ସମିତି ବ୍ଲକ ସ୍ତରୀୟ ଚଇତି ମହୋତ୍ସବ ବାରିଜଲା ଗ୍ରାମ ଠାରେ ଆୟୋଜନ କରାଯାଇଛି। ଏହି ମହୋତ୍ସବରେ ଆମର ବହୁତ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି, ଯାହାକି ଆଶା ଅଧିକ। ତେଣୁ ଆଜି ଆମେ କହିବା ଯେ ଆମ ସଂସ୍କୃତି, ଆମର କଳାକୁ ଆମେ ବଞ୍ଚେଇ ରଖିବା ଆମର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ସମସ୍ତେ ଆମ କଳା ସଂସ୍କୃତିକୁ ବଞ୍ଚେଇବା ପାଇଁ ଏଠି ଉପସ୍ଥିତ ଅଛୁ, ସମବେତ ହେଇଛୁ। ଯାହା ହଉ, ଆପଣମାନେ ଏହାକୁ ପରିବେଷଣ କରି ଲୋକଲୋଚନକୁ ଆଣିଲେ ନିଶ୍ଚିତ ଭାବରେ ଉପକୃତ ହେଇପାରିବେ। ତେଣୁ ମୁଁ ଆଉ ବିଶେଷ କହିବି ନାହିଁ। ଆଜିର ଏଇ କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ କରୁଛି।
ବ୍ଲକ ସ୍ତରୀୟ ଚଇତି ଜାଙ୍ଗିଡ଼ିରୁ ବାହାରିଲା ଆମର କଳସ ଯାତ୍ରା। ତାପରେ ଆମର ମାନେ ଗାଁରେ ମା ମାନେ ପୂଜା କଲେ। ପୂଜା ସରିଲା ପରେ ଆମର ପ୍ରଶାସନ ମାଧ୍ୟମରେ ଏ ସ୍ଥାନକୁ ଆସିଲୁ। ଆସିଲେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟ ଆରମ୍ଭ ହେବ, ତାପରେ ପରେ ଉଦଯାପନ ହେବ। ଆଉ ତା ଏତଦ୍ ବ୍ୟତୀତ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଅନ୍ୟ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ଏବଂ ସମସ୍ତ ପିଲାମାନେ ନାଚ ଗୀତ କରିବେ ଏବଂ ତାପରେ ଉଦଯାପନ ସନ୍ଧ୍ୟାରେ ହେବ।
Bureau report, Express Odisha.